ପ୍ରଧାନମନ୍ତ୍ରୀ ମୋଦି। ବାଘ ଛୁଆକୁ କୋଳାଇଲେ, ସିଂହ ଛୁଆକୁ ଖୁଆଇଲେ, ହାତୀକୁ ସ୍ନେହ କଲେ, ବନ୍ୟପ୍ରାଣୀଙ୍କ ସହ ସମୟ କାଟିଲେ। ମଙ୍ଗଳବାର ସକାଳୁ ସକାଳୁ ଗୁଜୁରାଟ ଜାମନଗର ସ୍ଥିତ ବିଶ୍ୱର ସର୍ବବୃହତ୍ ବନ୍ୟପ୍ରାଣୀ ଚିକିତ୍ସାଳୟ ଓ ଥଇଥାନ ତଥା ସୁରକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଠାରେ ପହଞ୍ଚି ଭଳିକି ଭଳି ବନ୍ୟପ୍ରାଣୀଙ୍କୁ ଅତି ପାଖରୁ ଦେଖିବା ସହ ସେମାନଙ୍କ ସହ କିଛି ଖାସ୍ ସମୟ କାଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେତେବେଳେ ବାଘ ଛୁଆକୁ ନିଜ ହାତରେ କ୍ଷୀର ପିଆଇଛନ୍ତି ତ ପୁଣି କେତେବେଳେ ସିଂହ ଛୁଆକୁ କୋଳେଇ ଗେହ୍ଲା କରିଛନ୍ତି। ହାତୀ, ଘୋଡ଼ା, ଜିରାଫ, ସିଂହ, ବାଘ ଏପରି ଅନେକ ବନ୍ୟପ୍ରାଣୀ ତଥା ଅନେକ ଦୁର୍ଲଭ ବିଦେଶୀ ପ୍ରାଣୀଙ୍କ ସହ କିଛି ଖାସ୍ ସମୟ କାଟିଛନ୍ତି ପ୍ରଧାନମନ୍ତ୍ରୀ। ଜୀବଜନ୍ତୁଙ୍କର କିଭଳି ଅପରେସନ କରାଯାଉଛି, କିଭଳି ସେମାନଙ୍କୁ ଅତ୍ୟାଧୁନିକ ଚିକିତ୍ସା ଯୋଗାଯାଉଛି, ସେହିସବୁ ବୁଲି ଦେଖିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ବନ୍ତାରାରେ ରହିଛନ୍ତି ଦେଶ ବିଦେଶର ପ୍ରାୟ 1.5 ଲକ୍ଷରୁ ଅଧିକ ଜୀବଜନ୍ତୁ। 2000 ପ୍ରଜାତିର ବିଦେଶୀ ବନ୍ୟପ୍ରାଣୀଙ୍କୁ ମଧ୍ୟ ଦେଖିବାକୁ ମିଳେ। ଏଥିସହିତ ଦୁନିଆରୁ ଲୋପ ପାଇଯାଉଥିବା ବନ୍ୟପ୍ରାଣୀଙ୍କ ବଂଶକୁ କିଭଳି ବୃଦ୍ଧି କରାଯିବ ସେ ନେଇ ବନ୍ତାରାରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏମ୍ଆର୍ଆଇଠୁ ନେଇ ଆଇସିୟୁ ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା ରହିଛି। ଏଥିସହିତ ଦୁନିଆରୁ ଯେଉଁ ପ୍ରାଣୀ ଲୋପ ପାଇବାକୁ ବସିଲେଣି ସେମାନଙ୍କୁ ଏଠାକୁ ଅଣାଯାଇ ସେମାନଙ୍କ ବଂଶ ବୃଦ୍ଧି ପାଇଁ ବନ୍ତାରା ପ୍ରୟାସ କରୁଛି। ଦୁନିଆର ସବୁ କୋଣ ଅନୁକୋଣରୁ ପ୍ରାଣୀଙ୍କ ପାଇଁ ଏଠାରେ ରହିବା, ବଂଶ ବୃଦ୍ଧି କରିବା, ଚିକିତ୍ସାଠୁ ନେଇ ଟିକିନିକି ସବୁ ବ୍ୟବସ୍ଥା ରହିଛି। କେବଳ ସେତିକି ନୁହଁ, ବିଦେଶର ବରିଷ୍ଠ ପଶୁ ଚିକିତ୍ସକଙ୍କୁ ଏଠାରେ ନିୟୋଜିତ କରାଯାଇଛି। ପଶୁପକ୍ଷୀଙ୍କୁ କିଭଳି ସୁରକ୍ଷିତ ସୁସ୍ଥ ରଖାଯିବ ସେ ନେଇ ସବୁ ଯତ୍ନ ନିଏ ବନ୍ତାରା। 2022ରେ ବନ୍ୟପ୍ରାଣୀମାନଙ୍କ ସମସ୍ତ ଚିକିତ୍ସା ପାଇଁ ବନ୍ତାରାକୁ ଖୋଲିଥିଲା Reliance Foundation. Bureau report, Kanak News.